ମୁଁ କିନ୍ତୁ ଚାହୁଁଛି ଯେ ଲୋକାଲ୍ I card ଦେଖିକି ଯାଆନ୍ତୁ, କିନ୍ତୁ ଲୋକାଲ୍ I କାର୍ଡ଼ଟା କେତେ ଦୂର ଅଥରାଇଜ୍ଡ ହେବ ନ ହେବ, ତେଣୁ ମନ୍ଦିର ଗୋଟେ ଟିକେଟ୍ ସିଷ୍ଟମ୍ କରିକି କରିବେ ବୋଲି ଯାହା ଗୋଟେ ଇନିସିଆଲ୍ ଆଲୋଚନା ଚାଲିଛି, ଡିସ୍କସନ୍ ଚାଲିଛି ଏବଂ ମୁଁ ଆଶା କରୁଛି ଏ ସେବାଟି ନିଶ୍ଚୟ ହେବ ରଥଯାତ୍ରା ସମୟରେ। ଯେହେତୁ ଏଇ କଥାଟି ବାରମ୍ବାର ମୁଁ ଉଠାଇ ସାରିଲିଣି, ରଥ ସମୟରେ ପ୍ରଶାସନ ଅଲରେଡ଼ି ତତ୍ପର ଅଛି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆଉ ଦିନ କେଇଟା ପରେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଆମେ ଦେଖିଛୁ ନିକଟରେ ଏକ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମନ୍ୱୟ ବୈଠକ ଭିତରେ ପୁରୀ ବିଧାୟକ ଶ୍ରୀ ସୁନୀଲ ମହାନ୍ତି ଗୋଟେ ଦାବି ଉଠାଇଥିଲେ କି ପୁରୀବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ରଥଯାତ୍ରା ସମୟରେ ଏବଂ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଯେକୌଣସି ବାଟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ସିଧାସଳଖ ଆଲୋଚନା କରିବା, ଆମ ସହିତ ସୁନୀଲ ବାବୁ ଅଛନ୍ତି। ସୁନୀଲ ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ।
ଜୟ ଜଗନ୍ନାଥ।
ଆମେ ଦେଖିଲୁ ଦ୍ୱିତୀୟ ସମନ୍ୱୟ ବୈଠକରେ ଆପଣ ଗୋଟେ ଦାବି ଉପସ୍ଥାପନ କରିଥିଲେ ଏବଂ ସେ ଦାବି ମଧ୍ୟ ବାସ୍ତବିକ ଥିଲା, ଯାହାକୁ ପୁରୀବାସୀ ମଧ୍ୟ ସ୍ୱାଗତ କରିଛନ୍ତି। ତ କ'ଣ ଥିଲା ଦାବି ଏବଂ କେତେ ଦିନ ଥିଲା ଏ ପ୍ରଚେଷ୍ଟା ଥିଲା ଆପଣଙ୍କର ଏବଂ ସରକାର ଏହା ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଦେଖନ୍ତୁ, ଆଜି ସର୍ବପ୍ରଥମେ ଆଜି ଏଇ ଯେଉଁ ଅପୂର୍ବ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କ ଅପୂର୍ବ ଲୀଳା, ଆଜି ସ୍ନାନ ଉତ୍ସବ, ସ୍ନାନ ମଣ୍ଡପରେ ବିରାଜମାନ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଆସିଲେଣି, ମା ସୁଭଦ୍ରା ଆସିଲେଣି, ପ୍ରଭୁ ସୁଦର୍ଶନ ଆସିଲେଣି, ମଦନମୋହନ ଆସିଲେଣି ଏବଂ ସ୍ନାନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆରମ୍ଭ ହେବାକୁ ଯାଉଛି। ଆଜି ଲକ୍ଷ ଲକ୍ଷ ଭକ୍ତମାନେ ସମାଗମ ହେଇଛନ୍ତି। ଭକ୍ତମାନେ ପୁରୀ ବାହାରୁ ଅନେକ ଭକ୍ତମାନେ ଆସି ସମାଗମ ହେଇଛନ୍ତି, କେମିତି ମହାପ୍ରଭୁଙ୍କ ଅପୂର୍ବ ଲୀଳାର ଦର୍ଶନ ଟିକେ କରିବେ। ତା ସହିତ ସର୍ବପ୍ରଥମେ ପୁରୀ ବାସିନ୍ଦାମାନେ, ପୁରୀ ବାସିନ୍ଦା ଜଗନ୍ନାଥ ମହାପ୍ରଭୁଙ୍କର, ଆଗରୁ ତ ଏତେ ଭକ୍ତ ଆମେ ବାହାରୁ ଦେଖୁନଥିଲୁ, ଏବେକୁ ଏବେ ବାହାରୁ ଏତେ ଭକ୍ତମାନେ ଆସୁଛନ୍ତି। ଆଗରୁ ଦେଖିବେ ପୁରୀର ଭକ୍ତମାନେ, ପୁରୀର ଜନସାଧାରଣମାନେ, ମା' ମାନେ, ମାଉସୀମାନେ, ସାହିରୁ ମନ୍ଦିର ଚାରିପଟୁ ହେଉ, ପୁରୀ ସହରର ଭକ୍ତମାନେ ସମସ୍ତେ ସବୁବେଳେ ଆସନ୍ତି, ଦର୍ଶନଟେ କରନ୍ତି, ଯାଆନ୍ତି। ପୂର୍ବ ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ, ଯେଉଁ ବାଟେ ଗୋଟେ ଏଣ୍ଟ୍ରି କରନ୍ତି, ଯାଇକି କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମା ଲକ୍ଷ୍ମୀଙ୍କ ଦର୍ଶନ, ମା ବିମଳାଙ୍କ ଦର୍ଶନ, ଗଣେଶଙ୍କ ଦର୍ଶନ, ବାଟ ମହାବୀରଙ୍କ ଦର୍ଶନ, ଆପଣଙ୍କୁ ଜାଣିଛନ୍ତି ଭୋଗ ମଣ୍ଡପକୁ ଯାଆନ୍ତି, ଏ ଯେଉଁ ଆମର ଆନନ୍ଦ ବଜାରକୁ ଯାଆନ୍ତି ଅବଢ଼ା ଟିକେ ସେବନ କରିବା ପାଇଁ, ଅବଢ଼ା ଘରକୁ ନେବା ପାଇଁ, ଭୋଗରାଗ ନେବା ପାଇଁ, ଅନେକ କଥା ରହିଛି। ତାକୁ ଆଖିରେ ରଖିକି ଚଳିତ ବିଧାନସଭାରେ ମୁଁ କଥା ଉଠାଇଥିଲି ଯେ ଆଗରୁ ଯେମିତି ପୁରୀବାସୀଙ୍କର ଗୋଟେ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ଥିଲା, ପଶ୍ଚିମ ଦ୍ୱାରରେ ଲୋକାଲ୍ I card ଦେଖେଇ ସେମାନେ ପ୍ରବେଶ କରୁଥିଲେ ଏବଂ ଗୋଟେ ଟାଇମ୍ ସ୍ଲଟ୍ ଥିଲା। ଏମିତି ନାହିଁ ଯେ ମୁଁ ଚାହୁଁନି ଯେ ବାହାରୁ ଆସୁଥିବା ଭକ୍ତମାନେ ହଇରାଣ ହୁଅନ୍ତୁ। ବାହାରୁ ଆସୁଥିବା ଭକ୍ତମାନଙ୍କୁ ଯଥେଷ୍ଟ ସମ୍ମାନ, ତାଙ୍କ ପାଇଁ ଯାହା ସୁବିଧା, ମୁଁ ପୁରୀର ବିଧାୟକ ହିସାବରେ ମଧ୍ୟ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ ତୁଲାଇବା ପାଇଁ ମୁଁ ମଧ୍ୟ ସେଥିରେ ପଛଉ ନାହିଁ। କେମିତି ଆଜି ଭକ୍ତମାନେ ଆଜି ସବୁ ଦର୍ଶନ କରିବେ, ଆପଣ ନିଜେ ଦେଖୁଛନ୍ତି। ମୁଁ ମଧ୍ୟ ଆଜି ଆସିକି ସକାଳେ ଆସି ଅଛି, ଦେଖୁଥିଲି କ'ଣ କେମିତି ସବୁ କେଉଁଠି ହେଉଛି। କିନ୍ତୁ ତା ସହିତ ପୁରୀର ଭକ୍ତମାନେ, ପୁରୀର ଜନସାଧାରଣମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପଶ୍ଚିମ ଦ୍ୱାରରେ I card ଦେଖେଇ ବ୍ୟବସ୍ଥାଟା କରିବା ପାଇଁ ବିଧାନସଭାରେ ଉପସ୍ଥାପନ କରିଥିଲି, ଆଇନ ବିଭାଗକୁ ପ୍ରଶ୍ନ କରିଥିଲି, ଆଇନ ବିଭାଗ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଥିଲି। ସେକେଣ୍ଡ ରଥଯାତ୍ରା ମିଟିଂରେ ମଧ୍ୟ ଆଇନ ମନ୍ତ୍ରୀ ଏବଂ ମନ୍ଦିରର ମୁଖ୍ୟ ପ୍ରଶାସକକୁ ମୁଁ ବାରମ୍ବାର କହିଥିଲି, ନଜର ରଖିବା ପାଇଁ କହିଥିଲି। ତାପରେ ମଧ୍ୟ କହିଛି ଏବଂ ବିଚାର କରାଯାଉଛି ଯେ କେମିତି ଗୋଟେ ଟିକେଟ୍ ସିଷ୍ଟମ୍ କରିକି ପୁରୀ ବାସିନ୍ଦାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସେ ବିଷୟରେ ଆଲୋଚନା ଅଲରେଡ଼ି ଚାଲିଛି। ମୁଁ କିନ୍ତୁ ଚାହୁଁଛି ଯେ ଲୋକାଲ୍ I card ଦେଖିକି ଯାଆନ୍ତୁ, କିନ୍ତୁ ଲୋକାଲ୍ I କାର୍ଡ଼ଟା କେତେ ଦୂର ଅଥରାଇଜ୍ଡ ହେବ ନ ହେବ, ତେଣୁ ମନ୍ଦିର ଗୋଟେ ଟିକେଟ୍ ସିଷ୍ଟମ୍ କରିକି କରିବେ ବୋଲି ଯାହା ଗୋଟେ ଇନିସିଆଲ୍ ଆଲୋଚନା ଚାଲିଛି, ଡିସ୍କସନ୍ ଚାଲିଛି ଏବଂ ମୁଁ ଆଶା କରୁଛି ଏ ସେବାଟି ନିଶ୍ଚୟ ହେବ ରଥଯାତ୍ରା ସମୟରେ। ଯେହେତୁ ଏଇ କଥାଟି ବାରମ୍ବାର ମୁଁ ଉଠାଇ ସାରିଲିଣି, ରଥ ସମୟରେ ପ୍ରଶାସନ ଅଲରେଡ଼ି ତତ୍ପର ଅଛି। ମୁଁ ଭାବୁଛି ଯଦି ଏଇ ସମୟରେ ମଧ୍ୟ ସେ ବ୍ୟବସ୍ଥା କରିଦେଇ ପାରନ୍ତେ, ଆଟଲିଷ୍ଟ ଆଡ଼ପ ମଣ୍ଡପରେ, ଗୁଣ୍ଡିଚା ମନ୍ଦିର ଯଦି କରିଦେଇ ପାରନ୍ତେ, ଆଡ଼ପ ମଣ୍ଡପରେ ପୁରୀବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟାଇମ୍ ସ୍ଲଟ୍ଟେ ମିଳନ୍ତା, ତାହେଲେ ପୁରୀବାସୀମାନେ ଗୋଟେ ଯେମିତିକି 9 ଦିନ ଯାତ୍ରା, 9 ଦିନ ଯାତ୍ରାରେ ଫୋର୍ଥ ଦିନ ହେଉ କି ଫିଫ୍ଥ ଦିନ ହେଉ, ଗୋଟେ ଟାଇମ୍ ସ୍ଲଟ୍ ଦିନ 3ଟାରୁ ଦ୍ୱିପହରିଆ ଯେଉଁ ସମୟରେ ଭିଡ଼ କମ୍ ଥାଏ, ପୁରୀବାସୀ ଦିନ 2ଟାରୁ ଦିନ ସନ୍ଧ୍ୟା 6ଟା ଭିତରେ 4 ଘଣ୍ଟା ମିଳିବ କିମ୍ବା 2 ଦିନ ଭିତରେ ଯାଇକି ଦର୍ଶନ କରିଦେଇପାରିବେ, ସ୍ୱତନ୍ତ୍ର ବ୍ୟବସ୍ଥା। ତା ଛଡ଼ା ଯେମିତି ଅନ୍ୟ ଦିନ ରହୁଛି, ଅନ୍ୟ ଭକ୍ତମାନଙ୍କ ସାଙ୍ଗରେ ମିଶିକି ଯିବେ, ଦର୍ଶନ କରିବେ, ସିଏ ତ ଅଲଗା କଥା। କିନ୍ତୁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ମୁଁ ଦାବି କରିଛି। ଆଶା କରୁଛି ତାକୁ କେତେ ଶୀଘ୍ର ସରକାର ପୂରଣ କରୁଛନ୍ତି ଦେଖିବା ଏବଂ ସେଇଟା ପୂରଣ ନ ହେଲା ଯାଏ ମୋର ଦାବିଟା ମୁଁ ବାରମ୍ବାର ବାରମ୍ବାର ଉଠେଇ ଚାଲିଥିବି।
ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ନିହାତି ଭାବରେ ଆପଣ ଶୁଣୁଥିଲେ ଏବଂ ଗୋଟେ ବଡ଼ କଥା ରଖିଲେ କି ସରକାରଙ୍କ ପାଖରେ ଦାବି ରଖିଛି, ସରକାର ନିହାତି ଭାବରେ ଏହାକୁ ଶୁଣିବା ଦରକାର, କାରଣ ପୁରୀବାସୀ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଅନୁଷ୍ଠିତ ହୋଇଥାଏ, ପୁରୀବାସୀଙ୍କର ସତେ ଯେମିତି ମହାପ୍ରଭୁ ଅତି ନିଜର, ମହାପ୍ରଭୁ ଅତି ଆପଣାର, ନିଜର ପରିବାର ସଦସ୍ୟ ଭାବିଥାନ୍ତି ମହାପ୍ରଭୁଙ୍କୁ। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ପୁରୀବାସୀଙ୍କର ଇଚ୍ଛା ଥାଏ ଏବଂ ସେ ପୁରୀବାସୀଙ୍କ ଇଚ୍ଛାକୁ, ସ୍ୱପ୍ନକୁ ସାକାର କରିବା ପାଇଁ ପୁରୀ ବିଧାୟକ ଯେଉଁଭଳି ଭାବରେ ଦାବି ଉଠାଇଛନ୍ତି, ଯଦି ଏ ଦାବି ଗ୍ରହଣୀୟ ହେବେ ତେବେ ନିଶ୍ଚିତ ଉପକୃତ ହେବେ ପୁରୀବାସୀ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।